ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ରିୟାଙ୍କ ବିରୋଧରେ ଷଡ଼ଯନ୍ତ୍ର ଏ କଥା ଏଥିପାଇଁ କୁହାଯାଉଛି, କାରଣ ବିବାଦରେ ଛନ୍ଦି ହୋଇଯାଇଛନ୍ତି ଓଲିଉଡ଼ର ଅଭିନେତ୍ରୀ ରିୟା ଦେ। ନାବାଳିକା ନିର୍ଯାତନା ମାମଲାରେ ବର୍ତ୍ତମାନ ଫସି ରହିଛନ୍ତି ରିୟା ଦେ। କିନ୍ତୁ ରିୟାଙ୍କ ନାଁରେ ଏଭଳି ଗୋଟେ ଅଭିଯୋଗ ଆସିବା ପରେ ପ୍ରଥମ ଥର ପାଇଁ ରିୟାଙ୍କର ଏକ ପୋଷ୍ଟ ସେୟାର କରାଯାଇଛି ସୋସିଆଲ ମିଡ଼ିଆରେ, ଯାହାକି ବର୍ତ୍ତମାନ ସମୟରେ ଘୁରି ବୁଲୁଛି। ଯଦି କହିବା, ସେ ସମାନ ପୋଷ୍ଟଟିକୁ ରିୟା ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ଫେସବୁକ୍ ଉଭୟ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁ ପୋଷ୍ଟରେ ସେ ସେୟାର କରି ଲେଖିଛନ୍ତି, "All you need is patience. The truth will definitely come out at the right time." ଆଉ ଜୟ ଜଗନ୍ନାଥ। ଯେତେବେଳେ କି ରିୟା ଏଥିରେ ସୂଚାଇ ଦେଇଛନ୍ତି ଯେ କହିଛନ୍ତି, ଅର୍ଥାତ୍ ସଠିକ୍ ସମୟରେ ସତ୍ୟର ପର୍ଦ୍ଦାଫାଶ ହେବ ବା ସତ୍ୟ ସାମ୍ନାକୁ ଆସିବ, କିନ୍ତୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ, ରଖିବାକୁ ପଡ଼ିବ। ପରୋକ୍ଷରେ ଆମେ ଯଦି କହିବା, ରିୟା ଏହାକୁ ସୂଚାଇ ଦେଇଛନ୍ତି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇନି ତ, କାହିଁକି ନା ଏ ପୋଷ୍ଟ ଦେଖିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେହି କେହି ମଧ୍ୟ କହିଛନ୍ତି ଏହା ଏକ ଷଡ଼ଯନ୍ତ୍ର, ଆଉ ଅନେକ ମଧ୍ୟ ସେମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି ଯେଉଁ ପୋଷ୍ଟର କେତେ ଦୂର ସତ୍ୟତା ରହିଛି ଏବଂ ରିୟା ନିଜେ ଏହି ପୋଷ୍ଟକୁ ସେୟାର କରିଛନ୍ତି ନା ଅନ୍ୟ କୌଣସି ଆକାଉଣ୍ଟରୁ ବା ତାଙ୍କ ନାଁରେ ଏକ ଫେକ୍ ଆକାଉଣ୍ଟରୁ ସେୟାର ହୋଇଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଠି ଆମେ କହି ରଖୁଛୁ ଯେ ନାବାଳିକା ନିର୍ଯାତନା ମାମଲାରେ ଛନ୍ଦି ହେବା ପରେ ରିୟା ଏବଂ ତାଙ୍କ ସ୍ୱାମୀ ଉଭୟଙ୍କୁ ବିଡ଼ାନାସୀ ପୋଲିସ ଜେରା କରିଛି। ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେବା ମାମଲାରେ ଉଭୟଙ୍କୁ ପୋଲିସ ଜେରା କରିଛି। ବିଡ଼ାନାସୀ ସ୍ଥିତ ଘରେ ରିୟା ଏବଂ ତାଙ୍କ ସ୍ୱାମୀକୁ ଜେରା କରିଛି ପୋଲିସ। ଚନ୍ଦ୍ରଶେଖରପୁର ଥାନାରୁ ଏହି ମାମଲା ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ସେହିପରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ମଧ୍ୟ ନିଜ ଆଡ଼ୁ ଘଟଣାର ତଦନ୍ତ ଆରମ୍ଭ କରିଛି। ରିୟାଙ୍କ ଘରେ କାମ କରୁଥିବା ନାବାଳିକା ଜଣକ ଦେଢ଼ ବର୍ଷ ହେବ ତାଙ୍କ ଘରେ ରହି କାମ କରୁଥିଲେ। ଯେଭଳି ଭାବେ ବାରମ୍ବାର ରିୟା ଏବଂ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ, ଯାହାକି ଅଭିଯୋଗ କରିଥିଲେ, ଗତ 2 ଦିନ ପୂର୍ବରୁ ଏନେଇ ଅଭିଯୋଗ ହୋଇଥିଲା। ତେବେ ନାବାଳିକାଙ୍କ ଘର ସମ୍ବଲପୁର ବୋଲି ଜଣାପଡ଼ିଛି। 8 ତାରିଖ ଦିନ ନାବାଳିକା ଜଣକ ଘରୁ କେଉଁଆଡ଼ୁ ପଳାଇ ଯାଇଥିଲେ। ପରେ ରିୟା ଏବଂ ତାଙ୍କ ସ୍ୱାମୀ 9 ତାରିଖରେ ବିଡ଼ାନାସୀ ଥାନାରେ ସହାୟିକା ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ତା ପୂର୍ବରୁ ଚନ୍ଦ୍ରଶେଖରପୁର ଥାନାରେ ସହାୟିକା ଜଣକ ରିୟା ଏବଂ ସୁନୀଲଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏବେ ସହାୟିକା ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଖାରଜ କରିଛନ୍ତି ଉଭୟ ପତି ପତ୍ନୀ, ଅର୍ଥାତ୍ ରିୟା ଏବଂ ତାଙ୍କ ସ୍ୱାମୀ ସୁନୀଲ। ଘରକୁ ଯିବେ ବୋଲି ସହାୟିକା ଜଣକ ରିୟାକୁ ଛୁଟି ଦେବାକୁ କହିଥିଲେ, କିନ୍ତୁ ଏଥିରେ ରିୟା ରାଜି ନ ହେବାରୁ ପରେ ରିୟାଙ୍କ ପତି ସୁନୀଲ ବିୟର ବୋତଲଟେ ବାଡ଼େଇଥିବା ଅଭିଯୋଗ କରିଥିଲେ ସହାୟିକା। ତେଣୁ ସେ ଏବେ ଠିକ୍ ଭାବେ ଚାଲିପାରୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିଜ ଆଡ଼ୁ ଘଟଣାର ଗୁରୁତ୍ୱକୁ ଦେଖି 25 ତାରିଖ ସୁଦ୍ଧା ଏ ପ୍ରସଙ୍ଗରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।